ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ଚାଲ ଆଜି ଡିସ୍କସନ କରିବା ଓଡ଼ିଆରେ ଗୋଟେ ସୁନ୍ଦର ମକ୍, ଯୋଉଥିରେ କି ବହୁତ ବଛା ବଛା କ୍ୱେଶ୍ଚେନ୍ ରଖିଛି। ପ୍ରିଭିୟସ୍ ଯାହା ବି ତମର ଏକ୍ଜାମ ସବୁ ହେଇଛି, ସେଇ ଅନୁସାରେ କ୍ୱେଶ୍ଚେନ୍ ଫ୍ରେମ୍ ହେଇଛି। ଅପକମିଂ ତମମାନଙ୍କର ଏକ୍ଜାମ ଏଏସ୍ଓ ହଉ, ପିଓ ବା OSSC, OSSSର ଯେକୌଣସି ଏକ୍ଜାମ ହଉ, ବହୁତ ହେଲ୍ପଫୁଲ୍ ହବ। ଯୋଉଠି ତମେ ଦେଖିବ ଓଡ଼ିଆ ଗୋଟେ ସିଲେବସ୍ ଅଛି, ସେଠି ତମମାନଙ୍କୁ ହେଲ୍ପଫୁଲ୍ ହବ। ତେଣୁ କ୍ଲାସଟିକୁ ଆଉ ଡେରି କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିଦେବା। ଦେଖିବା କ'ଣ କେମିତି ସବୁ ଆଜି କ୍ୱେଶ୍ଚେନ୍ ରହିଛି। ଆଉ ଏ ପିଡିଏଫ୍ ପାଇଁ ଜମା ବି ୱରିଡ୍ ହେବା ଦରକାର ନାହିଁ। ପିଡିଏଫ୍ କୋଉଠି କେମିତି ଆଭେଲ କରିବ, ଟେଷ୍ଟ କେମିତି ଦବ, ଟପିକ୍ ୱାଇଜ କ୍ଲାସ୍ କୋଉଠି କ'ଣ ପାଇବ, ସବୁ କିଛି ମୁଁ ତମମାନଙ୍କୁ ବତେଇଦେବି ଭିଡିଓରେ। ତେଣୁ ମୋ ସହିତ ଯୋଡ଼ି ହେଇକି ରହିବ। ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚେନରୁ। କ୍ୱେଶ୍ଚେନ୍ ଅଛି ତମର ବିପରୀତ ଶବ୍ଦରୁ। ଦେଖ, ପଚାରିଛି ଘନ ଶବ୍ଦର ବିପରୀତ ଶବ୍ଦ କ'ଣ? ଘନ ଶବ୍ଦର ବିପରୀତ ଯଦି କହିବି, ସେ ଦେଇଛି ତରଳ ନା ଗାଢ, ଅଘନ ନା କଠିନ। ବୁଝିହେଲା? ଘନ ମାନେ ତମେ ଜାଣିଥିବ, ଘନ ମାନେ ଆମେ ଟିକେ ବହଳିଆ ଜିନିଷଟାକୁ କୁହନ୍ତି ଘନ, ନାଇଁ କି? ତେଣୁ ତାହାର ଯଦି କହିବି ବିପରୀତ କଣ ହେଇପାରିବ ତମମାନଙ୍କର? ତରଳ। ତାହେଲେ ଘନ ଶବ୍ଦର ବିପରୀତ ତରଳ ହବ। ସେଇଭଳିଆ ଆମେ କିଛି ବିପରୀତ ଶବ୍ଦ ଜାଣିନବା। ଯେମିତି ମନେ ରଖିଥାଅ ସରବ। ସରବର ବିପରୀତ କଣ ହବ? ନୀରବ। ବୁଝିହେଲା? ସେମିତି ମୁଁ କହିବି ସଂକ୍ଷିପ୍ତ। ସଂକ୍ଷିପ୍ତ, ସଂକ୍ଷିପ୍ତର ବିପରୀତ କଣ ହବ? ବିସ୍ତୃତ। ହେଲା? ସେମିତି କହିବି ମୁଁ ସମଷ୍ଟି। ସମଷ୍ଟିରେ କଣ ହବ? ବ୍ୟଷ୍ଟି। ମୁଁ କହିବି ସୁଲଭ। ସୁଲଭର ବିପରୀତ କଣ ହବ? ଦୁର୍ଲଭ, ନୁହେଁ କି? କଣ ହବ? ଦୁର୍ଲଭ। ସେଇଭଳିଆ ଦେଇଥିବ ସରଳ। ସରଳର ତମମାନେ ଜାଣିଛ ଜଟିଳ ହେଇପାରେ ବା ତମମାନଙ୍କର କୁଟିଳ ହେଇପାରେ ବା ବକ୍ର ହେଇପାରେ। ହେଲା? ତିନିଟା କଥାକୁ ମନେ ରଖିଥିବ, କୋଉଠି କେତେବେଳେ କଣ ଅପସନ ଥିବ। ପଡିଥିବ ମୁଦେଇ। ମୁଦେଇର ବିପରୀତ କଣ? ମନେ ରଖିଥାଅ, ମୁଦାଲା ହବ ମୁଦେଇର ବିପରୀତ। ସେମିତି କହିବି ପିତା। ପିତାର କଣ ହବ? ପୁତ୍ର। ଏଗୁଡା ଟିକେ ମନେ ରଖିଥିବ। ପିତାର ମାତା କରିଦବନି, ପିତାର ପୁତ୍ର। ସେମିତି ପତିର କଣ ହବ? ପତ୍ନୀ। ହେଲା? ଆଚ୍ଛା, ଆଉ ମନେ ରଖିଥାଅ, ଯଦି ମୁଁ କହିବି ତମର ଯଜମାନ, ଯଜମାନରେ କଣ ହବ? ଯଜମାନରେ ମନେ ରଖିଥାଅ ପୁରୋହିତ ହବ। ଯୋଉଗୁଡାକ ଟିକେ ଡିଫରେଣ୍ଟ, ମୁଁ ସେଇଗୁଡାକ ଟିକେ କହୁଛି ତମମାନଙ୍କ ପାଇଁ। ସେମିତି ସମ୍ପଦ। ସମ୍ପଦର କଣ ହବ? ବିପଦ। ହେଲା? ସମ୍ପଦର ବିପଦ। ସେମିତି ମୁଁ କହିବି ପିଲା। ପିଲାର କଣ ହବ? ବୁଢା, ନୁହେଁ କି? ପିଲାର ବୁଢା। ଏଗୁଡା ଟିକେ ଆମେ ମନେ ରଖିବା। ସେମିତି ସାମ୍ୟ। ସାମ୍ୟର କଣ ହବ? ବୈଷମ୍ୟ। ଏଗୁଡା ଟିକେ ଆମେ ସବୁବେଳେ ତ ଆନାଲିସିସ୍ କରିବା, କିଛି କିଛି ଜାଣିଲେ ଆମର ସବୁ କିଛି କଭର ହେଇଯିବ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ଚାଲ ଦେଖ, କ୍ୱେଶ୍ଚନ ପଚାରିଛି ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁ ଶବ୍ଦଟି ଠିକ ଚିହ୍ନାଇ ଦିଅ। ମାନେ ଆମର ଯୋଉ ଶବ୍ଦର ବିଶୁଦ୍ଧ ରୂପଟା, ସେଇଥିରୁ ପଚାରିଛି। ତୁଳସୀ। ହେଲା? ଦେଖ କେତେ ସିମ୍ପଲ ଶବ୍ଦଟା ତୁଳସୀ। ଆମେ ଭାବୁଥିବା ତୁଳସୀ ତ ଆମେ ଜାଣିଛନ୍ତି, କିନ୍ତୁ ଏଇ ଯୋଉ ସବୁ ଅପସନ ଦେଖିଦେଲା ମାନେ ଆମ ମୁଣ୍ଡକୁ ସାଙ୍ଗେ ସାଙ୍ଗେ ଆସିବ କୋଉ ତୁଳସୀଟା ତାହେଲେ ଠିକ। ଯଦି ବି ଜାଣିଛ ଖାଲି ଦନ୍ତେଶ ଠିକ, ତଥାପି ଦନ୍ତେଶରେ ପୁଣି ତିନିଟା କଥା ଦେଇଛି। ଯଦି ଜାଣିଛ ହଁ ହର୍ଷଉକାରଟା ଠିକ, ତଥାପି ଦିଟା ଅପସନ ଭିତରୁ କନଫ୍ୟୁଜ ହବ, ନୁହେଁ କି? ତେଣୁ ମନେ ରଖିଥାଅ ତୁଳସୀ। ଆଗେ ଯେମିତି କହିଛି, ନିଜେ ଥରେ ଅନକନସିୟସ ମାଇଣ୍ଡରେ ଦେଖିଲ ଶବ୍ଦଟାକୁ, ବାସ୍ ନିଜେ ଥରେ ଲେଖିଦିଅ କଣ ତମ ମନକୁ ଆସୁଛି, ନିହାତି ଭାବରେ ଠିକ ହବ। ତେଣୁ ତୁଳସୀ ଏଇଟା ହଉଛି ତମର ରାଇଟ ଆନ୍ସର। ହେଲା? ଏଇଭଳିଆ ଶବ୍ଦର ବିଶୁଦ୍ଧ ରୂପରୁ ବିଭିନ୍ନ ପ୍ରକାର କ୍ୱେଶ୍ଚେନ୍ ଆସିପାରେ। ଯିବା ଏବେ ନେକ୍ସଟ କ୍ୱେଶ୍ଚେନ୍ କୁ। ତାହେଲେ ଏଠି ଠିକଟା କୋଉଟା ତମର? 4 ନମ୍ବରଟା ହଉଛି ରାଇଟ ଆନ୍ସର। ଯିବା ଏବେ ନେକ୍ସଟ କ୍ୱେଶ୍ଚେନ୍ କୁ। ଚାଲ, ପଚାରିଛି ନି ଯୁକ୍ତ ଇକ୍ଷଣ ସନ୍ଧି କଲେ କଣ ହବ? ଏଟା ସନ୍ଧିରୁ କ୍ୱେଶ୍ଚେନ୍ ଆସିଛି। ଆମେ ଜାଣିଛନ୍ତି ସନ୍ଧି ତିନି ପ୍ରକାର ତମର, ସ୍ୱର ସନ୍ଧି ଅଛି, ବ୍ୟଞ୍ଜନ ସନ୍ଧି ଅଛି, ଆଉ କଣ ଅଛି? ବିସର୍ଗ ସନ୍ଧି ଅଛି। ହେଲା? ତିନିଟା ପ୍ରକାର ସନ୍ଧି ତମମାନଙ୍କର ଆଭେଲେବୁଲ ଅଛି। ଏଠି ଦେଇଛି ନିଃ ଯୁକ୍ତ ଇକ୍ଷଣ ସନ୍ଧି କଲେ କଣ ହବ? ମନେ ରଖିଥାଅ, ହବ କଣ? ନିରୀକ୍ଷଣ। କଣ ହବ? ନିରୀକ୍ଷଣ। ଅପସନ ନମ୍ବର 2 ହବ ରାଇଟ ଆନ୍ସର, ଯୋଉଟା ଗୋଟେ କାହାର ଉଦାହରଣ? ଗୋଟେ ବିସର୍ଗ ସନ୍ଧିର ଉଦାହରଣ, ନୁହେଁ କି?
ସେମିତି ଦୁରବସ୍ଥା ପଡିଥିବ। ଦୁରବସ୍ଥା କଣ ହବ? ଦୁ ଯୁକ୍ତ ଅବସ୍ଥା, ନୁହେଁ କି? ଦୁ ଯୁକ୍ତ ଅବସ୍ଥା ହେଇପାରିବ। ସେମିତି ପଡିଥିବ ଆୟୁର୍ବେଦ। ଆୟୁର୍ବେଦ କଣ ହବ? ଆୟୁହୁ ଯୁକ୍ତ ବେଦ ହେଲା। ସେମିତି ପଡିଥିବ ଅନ୍ତର୍ଦାହ। ଅନ୍ତର୍ଦାହ କଣ ହବ? ଅନ୍ତଃ ଯୁକ୍ତ ଦାହ, ନୁହେଁ କି? ସେମିତି ପଡିଥିବ ସ୍ୱର୍ଗତ। ସ୍ୱର୍ଗତରେ କଣ ହବ? ସୋହ ଯୁକ୍ତ ଗତ, ନୁହେଁ କି? ଏଇଭଳିଆ ସବୁ ପଡିପାରେ। ବା ଯଦି ଆଉ ଟିକେ ଦେଖିବା, ସପୋଜ ପଡିଥିବ ଷୋଡଶ। ଷୋଡଶରେ କଣ ହବ? ଷଟ୍ ଯୁକ୍ତ ଦଶ ହେଲା। ଏଇଠି ଟିକେ ତମର ନିୟମ ବହିର୍ଭୂତ ବିସର୍ଗ ସନ୍ଧିର ବ୍ୟତିକ୍ରମ ଦେଖାଯାଏ, ମନେ ରଖିଥିବ। ଏଇଭଳିଆ ଷୋଡଶ ହେଲା କି ପତଞ୍ଜଳି। ପତଞ୍ଜଳିର କେମିତି ଲେଖା ହବ? ମନେ ରଖିଥା, ହବ ପତତ୍ ଯୁକ୍ତ ଅଞ୍ଜଳି ହେଲା। ସେମିତି ସପୋଜ ଦେଇଛି ଆସ୍ପଦ। ଆସ୍ପଦରେ କଣ ହବ? ମନେ ରଖିଥାଅ, ହବ ଆ ପଦ, ଆସ୍ପଦ ହେଲା। ମନେ ରଖିଲ? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ଏଇଭଳିଆ କିଛି କିଛି ଡିସ୍କସନ କଲେ ନିହାତି ମାଇଣ୍ଡରେ ରହିଯିବ ତମର। କ୍ୱେଶ୍ଚନ ଦେଖ, ଠିକ ବାକ୍ୟଟିକୁ ଚିହ୍ନାଇ ଦିଅ କହିଛି। ଠିକ ବାକ୍ୟଟା କୋଉଟା? ଧର୍ମ ଏକା ଜିନିଷ ଗଢିଛନ୍ତି ବିଦ୍, ଧର୍ମ ଏକା କାର୍ଯ୍ୟ ଗଢିଛନ୍ତି ବିଦ୍, ହେଲା, ବା ଧର୍ମ ଏକା ପୋତ ଗଢିଛନ୍ତି ବିଧ, ଧର୍ମ ଏକା ସିନା ଶୋଚିଛନ୍ତି ବିଧ୍। ରାଇଟ ଆନ୍ସର କୋଉଟା? ମନେ ରଖିଥାଅ, ଧର୍ମ ଏକା ପୋତ ଗଢିଛନ୍ତି ବିଧ। ମତେ ନିହାତି ଭାବରେ ତମେ ମାନେ ଜଣେଇବ କମେଣ୍ଟ ସେକ୍ସନରେ। ହୋମୱାର୍କ ରହିଲା, ୟା ମାନେ କଣ? ଧର୍ମ ଏକା ପୋତ ଗଢିଛନ୍ତି ବିଧ ମାନେ କଣ, ମତେ ଟିକେ ଜଣେଇବ। ତେଣୁ ଠିକ ବାକ୍ୟକୁ ତ ଆମେ ଚିହ୍ନେଇ ଦେଲେ, ତମମାନଙ୍କର କାମ ଏଇ ଠିକଟାର ମାନେ କଣ, ମିନିଂ କଣ, ମତେ ବୁଝେଇକି କହିବ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ ଦେଖ। ଏକପଦୀକରଣରୁ ଆମେ କ୍ୱେଶ୍ଚନ ଦେଖିବାକୁ ନିହାତି ଭାବରେ ପାଇବା। ଗାଁ ଠାରୁ ଆରମ୍ଭ କରି, ଗ୍ରାମ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଏକ ପଦରେ ପ୍ରକାଶ କର। ଯୋଉଟା କି ଗାଁ ଠାରୁ ଆରମ୍ଭ କରିକି ଆମେ ଯଦି ପୁରା ସହର ପର୍ଯ୍ୟନ୍ତ ଯିବା, ସେଇଟାକୁ କଣ କହିବା? ଗ୍ରାମାତ ସହର ନା ଗ୍ରାମ ସହର ନା ସହର ଗ୍ରାମ ନା ଆଗ୍ରାମ ସହର? ମନେ ରଖିଥାଅ, ଆଗ୍ରାମ ସହର ହବ ତମ ମାନଙ୍କର ରାଇଟ ଆନ୍ସର ହେଲା। ଆଗ୍ରାମ ସହର ହବ, ମାନେ ପୁରା ଗାଁ ଠାରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ଯଦି ଆମେ କଥା କହିବା, ତାହେଲେ ଆଗ୍ରାମ ସହର ରାଇଟ ଆନ୍ସର ହବ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ଚାଲ, ପଚାରିଛି କାକ କାହାର ପ୍ରତିଶବ୍ଦ ହେଲା। କାକ ୟା ଭିତରୁ କାହାର ପ୍ରତିଶବ୍ଦ କହିଛି। ଏଠି ଦେଇଛି ଅନଙ୍ଗ, ଅଚଳ, ଏକାକ୍ଷ, ଅମର ହେଲା। କାକର ପ୍ରତିଶବ୍ଦ କଣ ୟା ଭିତରେ ଅଛି ଗୋଟେ କହୁଥିବ ହେଲା। ମନେ ରଖିଥାଅ, ଏକାକ୍ଷ ବୋଲି କୁହନ୍ତି କାହାକୁ? କାକକୁ କୁହନ୍ତି ଏକାକ୍ଷ ବୋଲି କୁହନ୍ତି। କାହିଁକି? ଏକାକ୍ଷ ମାନେ କଣ? ଗୋଟିଏ ଆଖିରେ ଯିଏ ଦେଖେ ତାକୁ ହିଁ ଆମେ ଏକାକ୍ଷ କୁହନ୍ତିନି କି? ନୁହେଁ କି? ଗୋଟିଏ ଆଖିରେ ଯିଏ ଦେଖେ ତାକୁ ହିଁ ଆମେ କୁହନ୍ତି। ତେଣୁ ତମମାନେ କହିବ କି କାକ ତ ଦିଟା ଆଖିରେ ଦେଖେ, ତାର ଦିଟା ଆଖି କାହିଁକି ତାହେଲେ ହଉଛି ଏକାକ୍ଷ ତା ନାଁ ହେଲା? ଏଟା ଗୋଟେ ପୌରାଣିକ କଥା। କାଉର ନିହାତି ଦିଟା ଆଖି, କିନ୍ତୁ ପୌରାଣିକ କିମ୍ବଦନ୍ତୀ ଅନୁସାରେ ଜୟନ୍ତ, ଯିଏକି ଗୋଟେ ଷ୍ଟୋରି ଅଛି ତାର, ଜୟନ୍ତ ଯିଏ ଇନ୍ଦ୍ରଙ୍କର ଆମର କଣ ପୁତ୍ର ଥିଲେ, ସେ ଗୋଟେ ରାକ୍ଷସ ବେଶରେ ବା ନା ସେ ଗୋଟେ ମାନେ କାଉ ବେଶରେ ଯେତେବେଳେ ରାମ ସୀତା ଥିଲେ, ସେ ସୀତାଙ୍କୁ ଚିମୁଟି ଦେଇଥିଲେ। ଯୋଉଟା ଷ୍ଟୋରି ଅଛି। ତେଣୁ ରାମ କଣ ହେଲେ? ନିହାତି କ୍ରୋଧିତ ହେଇଯାଇଥିବେ ହେଲା। ରାମ କ୍ରୋଧିତ ହୋଇ ସେ ତାଙ୍କ କୁଶ ବାଣରେ ତା ଆଖିକୁ ନଷ୍ଟ କରିଦେଇଥିଲେ। ତେଣୁ ଆଖି ନଷ୍ଟ ହେଇଯାଇଥିଲା। ତାପରେ ସେ କ୍ଷମା ମାଗିଥିଲା, ସେ ଯାହା ବି ହଉ। ତେଣୁ ଗୋଟିଏ ଆଖି ଯେହେତୁ କାକ ବେଶରେ ଆସିକି ସେ ତାଙ୍କୁ ଏମିତି କରିଥିଲା, ତାର ଗୋଟିଏ ଆଖି ନଷ୍ଟ ହେଇଯାଇଥିଲା, ତେଣୁ ସେଇ ଅନୁସାରେ ଏକାକ୍ଷ ବୋଲି କୁହାଯାଏ। କିନ୍ତୁ କାଉର ଦିଟି ଆଖି ହେଲା। ପୌରାଣିକ ଅନୁସାରେ ଦେଖିଲେ କାଉର ଏକାକ୍ଷ ବୋଲି କାଉକୁ ହିଁ କୁହାଯାଏ। ବୁଝିହେଲା? ସେମିତି କାଉ କଥା ଯଦି ଜାଣିଲେ, କାଉ ହଉଛି କଣ? ଗୋଟେ ପକ୍ଷୀ। ତେଣୁ ପକ୍ଷୀର ଟିକେ ଆମେ ଜାଣିନବା କଣ ପ୍ରତିଶବ୍ଦ କିଛି ଜାଣିନବା। ପକ୍ଷୀ କି ତମମାନଙ୍କର କୁହନ୍ତି ବିହଗ, ବିହଙ୍ଗମ ହେଲା। ବିହଗ, ବିହଙ୍ଗମ, ବିହଙ୍ଗ, ତାପରେ ଖଗ, ଦ୍ୱିଜ, ଖେଚର, ଅଣ୍ଡଜ ହେଲା। ଏଗୁଡା ସବୁ କାହାର ପ୍ରତିଶବ୍ଦ? ପକ୍ଷୀର ପ୍ରତିଶବ୍ଦ ହେଲା। ପକ୍ଷୀକି ଆମେ ଏଇ ନାଁରେ ସବୁ କହିପାରିବା। ସେମିତି ବହୁତ ଇମ୍ପୋର୍ଟାଣ୍ଟ ତମର ମାଙ୍କଡର ବି ପଡେ ହେଲା। ପକ୍ଷୀ ଯଦି ଦେଖୁଛନ୍ତି, ମାଙ୍କଡ ଦେଖିବା। ମାଙ୍କଡର ଗୋଟେ ମନେ ରଖିଥାଅ, ପ୍ଲବଗ ମାଙ୍କଡକୁ କୁହନ୍ତି, ପିଙ୍ଗ କୁହନ୍ତି, ଶାଖା ମୃଗ କୁହନ୍ତି, ଶାଖା ମୃଗ। ଦେନ୍ ତମମାନଙ୍କର ବାନର ଜାଣିଛ, ମର୍କଟ ଜାଣିଛ, କପି ହେଲା, କପି ବୋଲି କୁହନ୍ତି, ମନେ ରଖିବ। ସେଭଳିଆ ବନ ତ ତମର ଫ୍ରିକୁଏଣ୍ଟଲି ପଡେ। ବନ ଯେମିତି କାନନ ଜାଣିଛ, ବିପିନ ଜାଣିଛ, ନୁହେଁ କି? ଅରଣ୍ୟ ଜଙ୍ଗଲ ଜାଣିଛ, ଅଟବିଟା ଜାଣିଥାଅ, ଅଟବି। ବୁଝିହେଲା? ସେମିତି ରାତ୍ରି କଥା ଯଦି ଆସିବ, ରାତ୍ରିର ବହୁତ ପ୍ରତିଶବ୍ଦ ଜାଣିଥିବ। ରଜନୀ ଜାଣିଥିବ, ଯାମିନୀ ଜାଣିଥିବ, ନିଶା ଜାଣିଥିବ, ନୁହେଁ କି? ନିଶାରୁ ନିଶିଥିନି ବି ଜାଣିଥିବ, ସର୍ବରୀ ଜାଣିଥିବ। ସେଇଭଳିଆ ଆଉ ଟିକେ ମନେ ରଖ, ବିଭାବରୀ। ବିଭାବରୀ ଯୋଉଟା ତମେ ଜାଣିଛ ଓମିଟ କର, କିନ୍ତୁ ଯୋଉଟା ଜାଣିନ ସେଟା ଟିକେ ଜାଣ। କ୍ଷପା କହିପାରିବ, ନକ୍ତ କହିପାରିବ, କ୍ଷଣଦା ବୋଲି ବି କହିପାରିବ। ଏଇଭଳିଆ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସବୁ ରହିଛି। ମୁଁ ସବୁ କ୍ଲାସରେ ତମମାନଙ୍କୁ କିଛି କିଛି କଭର କରେଇଦେବି। ଆଉ ଯୋଉମାନେ ବି ଚାହୁଁଛ ମୋ ସହିତ ଯୋଡ଼ି ହେବାକୁ, ଆପ୍ରେ ଯୋଡ଼ି ହେଇଯିବ। ଆପ୍ରେ କେମିତି କ'ଣ ଯୋଡ଼ି ହବ, ମୁଁ ଭିଡ଼ିଓ ଲାଷ୍ଟରେ ଜଣେଇବି। ସେଠି ମୁଁ ପୁରା ତମର ଟପିକ୍ ୱାଇଜ୍ ସବୁ କିଛି କଭର କରିସାରିଲିଣି, ହେଲା। ଯୋଉମାନେ ବି ଅଛ ସେମାନେ ଜାଣିଥିବ କେମିତି କ'ଣ ସେଠି କ୍ଲାସ୍ ମୁଁ କରେ। ଆଉ ଯୋଉମାନେ ଯୋଡ଼ି ହେଇନାହ, ତେଣୁ ତମମାନଙ୍କୁ ଜଣେଇବି କି ମୁଁ ସେଠି ସବୁ କିଛି ତମର ଟପିକ୍ ୱାଇଜ୍ କ୍ଲାସ୍ କରୁଛି। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। ଦେଖ, ଅସି ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦଟି କ'ଣ? ଅସି ଶବ୍ଦ ଯୋଉ ଅଛି, ତାର ପର୍ଯ୍ୟାୟବାଚୀ ଶବ୍ଦ ହେଲା। ପର୍ଯ୍ୟାୟ ମାନେ ତମର ସେଇ ପ୍ରତିଶବ୍ଦ କଥା ହିଁ ସେ କହିଛି, ନୁହେଁ କି? ପ୍ରତିଶବ୍ଦ କଥା ହିଁ ସେ କହିଛି। କ'ଣ? ପର୍ଯ୍ୟାୟବାଚୀ ଶବ୍ଦ। ଅସିଟା କ'ଣ କହିପାରିବ ତମେ? ତରବାରୀ ବା ଖଣ୍ଡା କହିପାରିବ, ହେଲା। ତରବାରୀ ବା ଖଣ୍ଡାକୁ ଆମେ କ'ଣ କୁହନ୍ତି? ଅସି ବୋଲି କୁହନ୍ତି। ବୁଝିହେଲା? ଆଉ କିଛି ଜାଣିବ କି ଏଠି? ଏଠି ବି କିଛି ଯଦି ଜାଣିବା, ଏଠି ସପୋଜ ମୁଁ କହିବି ଆମର ପୃଥିବୀ, ହେଲା। ପୃଥିବୀ ବିଷୟରେ ଜାଣିବା। ପୃଥିବୀ ଧରଣୀ ଜାଣିଥିବ, ମେଦିନୀ ଜାଣିଥିବ, ଧରିତ୍ରୀ ଜାଣିଥିବ, ଆମର ବସୁମତୀ, ବସୁନ୍ଧରା, ବିଶ୍ୱମ୍ଭରା, ଏଗୁଡା ଜାଣିଛ। ପୃଥିବୀର ତ ଧରା, ରସା, କ୍ଷମା, ଏଗୁଡା ସବୁ କମନ ଟର୍ମ। ଟିକେ ଯଦି ତମକୁ ଡିଫିକଲ୍ଟ ହୁଏ, ତାହେଲେ ଅବନୀଟା ଜାଣ, ଦେନ୍ ତମର ବିଶ୍ୱମ୍ଭରାଟା ଜାଣ, ହେଲା। ଅବନୀ, ବିଶ୍ୱମ୍ଭରା, ଏଇ ଦିଟା ଟର୍ମ ଟିକେ ମନେ ରଖ। ଆଉ ଯୋଉଗୁଡାକ ଏଜ ୟୁଜୁଆଲ ତମେ ମାନେ ନିହାତି କାନରେ ସବୁବେଳେ ପଡୁଥିବ। ଦେନ୍ ଯଦି କହିବି ସମୁଦ୍ର, ସମୁଦ୍ରର ସେଇଭଳିଆ ସାଗର ଜାଣିଛ, ସିନ୍ଧୁ ଜାଣିଛ, ଜଳଧି ଜାଣିଥିବ, ବାରିଧି, ଉଦଧି, ରତ୍ନାକରଟା ଜାଣିଥାଅ, ରତ୍ନାକର। ସେମିତି ବାରାନିଧି, ପାରାବାରଟା ଜାଣ, ପାରାବାରଟା ବି ବହୁତ ଇମ୍ପୋର୍ଟାଣ୍ଟ। ଅର୍ଣ୍ଣବ ଜାଣ, ଯୋଉଟା ଲିଙ୍କ ଟୋଟାଲ ନାହିଁ ସେଇଟା ଟିକେ ମନେ ରଖିବ। ପୟୋଧି ହେଲା, ତମର ଜଳନିଧି ବି କୁହାଯାଏ। ଏଇ ନିଧି ନିଧି ୱାର୍ଡ ହେଲା, ସେଗୁଡାକ ହେଇଯିବ, ଗେସ୍ କଲେ ବି ତମେ ଜାଣିପାରିବ। ସରିତପତିଟା ମନେ ରଖ, ସରିତପତି ହେଲା, ଏଟା କାହାର? ମାନେ ସମୁଦ୍ରର। ସେଭଳିଆ ସାପ ଯଦି କହିବି, ସାପ, ସାପର କଣ ହେଇପାରିବ? ସାପର ହେଇପାରିବ ଫଣି, ଅହି, ଚକ୍ଷୁଶ୍ରବା, ହେଲା, ଚକ୍ଷୁ ଶ୍ରବା, କୁଣ୍ଡଳୀ। ସାପର ଟିକେ ମନେ ରଖିଥିବ, କୁଣ୍ଡଳୀ କୁଣ୍ଡଳୀ ହେଇକି ସେ ରୁହେ ନା, ସେଥିପାଇଁ ମାନେ ସେମିତି ନୁହେଁ, ମାନେ ସେଥିପାଇଁ ବି ତାକୁ କୁଣ୍ଡଳୀ ଆମେ କହିପାରିବା ମନେ ରଖିବା ପାଇଁ। ବିଷଧର, ସାପ ତ ବିଷଧର, ତେଣୁ ଜାଣିପାରିବା। ଭୁଜଗ ହେଇପାରେ, ଭୁଜଙ୍ଗ ହେଇପାରେ, ହେଲା, ଭୁଜଗ, ଭୁଜଙ୍ଗ, ଦେନ୍ ତମର ଭୁଜଙ୍ଗମ। ବୁଝିହେଲା? ତେଣୁ ଏଇଭଳିଆ ସବୁ ରହିବ। ଏଇ ଯୋଉ ଭୁଜଗ, ଭୁଜଙ୍ଗମ, ଏଇଥିରେ କନଫ୍ୟୁଜ ହବନି। ଘୋଡାର ବି ତମର ହେଇପାରିବ ତୁରଗ, ତୁରଙ୍ଗ, ତୁରଙ୍ଗମ। ତେଣୁ ଏଇଗୁଡା ଟିକେ କନଫ୍ୟୁଜନ ହବନି, ହେଲା। ଏଟାର ଭୁଜଗ, ଭୁଜଙ୍ଗ, ଭୁଜଙ୍ଗମ, ଏଠି ତୁରଗ, ତୁରଙ୍ଗ, ତୁରଙ୍ଗମ, ହେଲା। ତେଣୁ ଏଇଗୁଡା ଟିକେ ମାର୍କ କରିବ, କୋଉଟା ସାପ, କୋଉଟା ଘୋଡା, କାହାକୁ କଣ ନେଇକି ଯୋଡି ଜାଡି ଦବନି। ଯିବା ଏବେ ନେକ୍ସଟ କ୍ୱେଶ୍ଚନ ଦେଖ। ମହାଦେଶ ଠାରୁ କ୍ଷୁଦ୍ର ଏକ ପଦରେ ପ୍ରକାଶ କର, ଗୋଟିଏ ପଦରେ ପ୍ରକାଶ କର। ମହାଦେଶ ଠାରୁ କ୍ଷୁଦ୍ର ଯୋଉଟାକୁ, ତାକୁ କଣ କୁହାଯାଏ? ମନେ ରଖ, ତାକୁ ଉପମହାଦେଶ ବୋଲି କୁହାଯାଏ। କଣ କୁହାଯାଏ? ଉପମହାଦେଶ ବୋଲି କୁହାଯାଏ। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ଚାଲ, କେଉଁ ଗୋଟିଏ ଠିକ ବାକ୍ୟ ଚିହ୍ନାଅ, ହେଲା। କୋଉଟା ଗୋଟିଏ ଠିକ ବାକ୍ୟ ଆମେ ଚିହ୍ନେଇବା? ମନେ ରଖିଥାଅ, ଲୋକନାଥ ଢୋଲ ଭିତରେ ଥିବା ମୂଷା ପରି ଘର ଜଗିଛି, ନା ମୂଷା ପରି କାମ କରୁଛି, ନା ଲୋକନାଥ ଢୋଲା ଭିତରେ ଥିବା ମୂଷା ପରି କାମ ଧରୁଛୁ, ହେଲା। କୋଉଟା ଠିକ କହିଛି ମାନେ ମନେ ରଖିଥାଅ, 4 ନମ୍ବରଟା ଆମର ଠିକ। କଣ? ଲୋକନାଥ ଢୋଲ ଭିତରେ ଥିବା ମୂଷା ପରି କାମ କରୁଛି, ହେଲା। ଢୋଲ ଭିତରେ ଥିବା ମୂଷା, ଏଇଟାର ମାନେ କଣ ବି ମତେ ଟିକେ ତମେ ଜଣେଇବ। ଢୋଲ ଭିତରେ ଥିବା ମୂଷା, ୟା ମାନେ କଣ? ୟା ପୂର୍ବରୁ ବି ଗୋଟେ ଟାସ୍କ ତମକୁ ଦେଇଛି, ଏଟା ତମର ସେକେଣ୍ଡ ଟାସ୍କ ହେଲା, ଜଣେଇବ ମତେ।
ଯିବା ନେକ୍ସଟ କ୍ୱେଶ୍ଚେନ୍ ଦେଖ, ବଢିଆ କ୍ୱେଶ୍ଚେନ୍ଟେ ଅଛି। ଦିଆଯାଇଥିବା ଇଂରାଜୀ ବାକ୍ୟକୁ ଓଡ଼ିଆରେ ଅନୁବାଦ କର। I can not put up with your mischief any more. ହେଲା। ଆଚ୍ଛା, କଣ ହବ? ଡାଇରେକ୍ଟ କହୁଛି, ମୁଁ ଆଉ ତୁମ ବଦମାସିକୁ ବରଦାସ୍ତ କରିପାରିବି ନାହିଁ। ଏଇଗୁଡ଼ା ଟିକେ ଦେଖିବ କି କଣ ପଚାରିଛି, କୋଉ ଟେନ୍ସ ଦେଇଛି, କୋଉ କୋଉ ସେଣ୍ଟେନ୍ସ ମାନେ କୋଉ କୋଉ ୱାର୍ଡର ମିନିଂ ଆମେ ଜାଣିପାରୁଛନ୍ତି। ସେଠି ଦେଇଛି ତୁମ ବଦମାସି ବରଦାସ୍ତ କରିପାରୁନାହୁଁ। ଏଠି କହିଛି ଆଇ, ତେଣୁ ତୁମ କୁଆଡେ ଆସିଲା ଆଉ? ହେଲା, ୟୋର, ହଁ, ୟୋର ମିସଚିଫ ଅଛି, କିନ୍ତୁ ତୁମ ବଦମାସି ପୂର୍ବରୁ ତ କିଏ ଗୋଟେ ତ ବରଦାସ୍ତ କରିପାରୁନି, ତାକୁ ତ ଆମେ ଓମିଟ କରିଦେଇ ପାରିବାନି ପୁରା ସବଜେକ୍ଟକୁ। ତେଣୁ ଏଠି ଆଇ ନାହିଁ, ତେଣୁ ଆମେ କ୍ୟାନସଲ କଲେ। ମୁଁ ତୁମ ବଦମାସି ବରଦାସ୍ତ କରୁନଥିଲି, ତେଣୁ ଏଠି ତ କୋଉଠି ବି ସେ ପାଷ୍ଟ ଟେନ୍ସ କଥା କହିନି। ଆଉ ତୁମ ବଦମାସି ବରଦାସ୍ତ କରାଯିବ ନାହିଁ, ସେମିତି କିଛି କଥା କହିନାହିଁ। ତେଣୁ ଆନ୍ସର ହବ କଣ? ଟୁ। ଏଥର ଯଦି ବି ଟ୍ରାନ୍ସଲେସନ କିଛି କଷ୍ଟ ନୁହେଁ, ବାସ୍ ଟିକେ ଖାଲି ଦେଖିବାର ଅଛି କୋଉଟାକୁ ଆମେ ଓମିଟ କରିବା। ଦେଖିବା ନେକ୍ସଟ କ୍ୱେଶ୍ଚନ ଦେଖ। ସେଟା ଦେଇଥିଲା ତମର କଣ? ଇଂଲିଶ ଦେଇଥିଲା, ଆମେ ତାକୁ ଓଡ଼ିଆ କରୁଥିଲେ। ଏଠି ତମର ଓଡ଼ିଆ ଦେଇଛି, ଆମେ ତାକୁ ଇଂଲିଶରେ କନଭର୍ଟ କରିବା। ସେ ଦେଇଛି ରୁପିଆର ମୂଲ୍ୟ ଡଲାର ସହିତ କମିଛି। ହେଲା, ତାର ମାନେ କଣ ହବ English? The value of the rupee has increased against the dollar. ହେଲା। The dollar has been banned in India. ଏ ପୁରା ଅଲଗା କଥା କହିଲା, ବ୍ୟାନ୍ କଥା ତ କିଛି ଆସି ହିଁ ନାହିଁ। ସେ କହିଛି କମିଛି ମାନେ ବ୍ୟାନ୍ ନୁହେଁ, ବ୍ୟାନ୍ ମାନେ ପୁରା କଣ ବ୍ୟାନ୍ କରିଦବା, ଅଘୋଷିତ କରିଦବା। The rupee has replaced the dollar. ଏଠି ରିପ୍ଲେସ୍ କଥା ବି କିଛି ଆସିନି। ଆସିଛି କି? କମିବା କଥା କହିଛି। ତେଣୁ କମିବା ଯୋଉଠି ଥିବ ଆମେ ସେଇଟାକୁ ହିଁ ଦେଖିବା। ଏଠି କହିଛି ଇନକ୍ରିଜ, କମିଛି କହିଛି, କିନ୍ତୁ ଏଠି ଇନକ୍ରିଜ କହିଛି। ତେଣୁ ଏଇଠି ଆମେ ଦେଖିଦେଲେ କି ଏଇଠି ହିଁ ଭୁଲ ଅଛି। ଇନକ୍ରିଜ ତ ହଉନି, ଡିକ୍ରିଜ କହିଥିଲେ ଆମେ ଦେଖିଥାନ୍ତେ। ତାହେଲେ ଏଇଠିକି ପଳେଇ ଆସ। The value of the rupee has decreased against the dollar. ତାହେଲେ ଅପସନ ନମ୍ବର 4 ହଉଛି ତମର ରାଇଟ୍ ଆନ୍ସର। ବୁଝିହେଲା କି ରୁପିଆର ମୂଲ୍ୟଟା ଡଲାର ସହିତ କମିଛି, ତାହେଲେ ହେଜ୍ ଡିକ୍ରିଜ ହବ, ଇନକ୍ରିଜ ହବନି କି ବ୍ୟାଣ୍ଡ ହବନି କି ରିପ୍ଲେସ୍। ଖାଲି ଗୋଟିଏ ଗୋଟିଏ ୱାର୍ଡରୁ ଆମେ ଜାଣିଲେ, ଆଉ କିଛି ସେଣ୍ଟେନ୍ସ ଆମକୁ ପଢିବାକୁ ପଡିଲାନି। ତେଣୁ ସେଇଭଳିଆ ଟିକେ ଟିକେ ଟ୍ରିକ୍ ଅନୁସାରେ ଦେଖିବ। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚେନ୍। ବାକ୍ୟରେ କ୍ରିୟା ସଂଖ୍ୟା କେତେ? ଏମିତି କ୍ୱେଶ୍ଚେନ୍ ଆସୁଛି, ବାକ୍ୟରେ କେତେଟା କ୍ରିୟା ଅଛି? ମୁଁ ଦେଖୁ ଆଶ୍ଚର୍ଯ୍ୟ ହେଲି। ମୁଁ ଦେଖୁ, ମୁଁ ଦେଖି ଆଶ୍ଚର୍ଯ୍ୟ ହେଲି। ଆଚ୍ଛା, ଟାଇପିଂ ଯିଏ କରିଛି ସେ ଟିକେ ମିଷ୍ଟେକ୍ କରିଛି। ଆଚ୍ଛା, ମୁଁ ଦେଖି ଆଶ୍ଚର୍ଯ୍ୟ ହେଲି, ଏଥିରେ କେତେଟା କ୍ରିୟା ଅଛି ଆଗେ ମତେ ଚିହ୍ନେଇକି କୁହ। ଦେଖିକି ଜାଣିପାରୁଥିବ, ଗୋଟେ ଅଛି ଦେଖି, ଗୋଟେ ଅଛି ହେଲି, ନୁହେଁ କି? ଦେଖିରେ ତମମାନଙ୍କର ଅସମାପିକା କ୍ରିୟା, ଯୋଉଥିରେ କି ବାକ୍ୟ ସମ୍ପୂର୍ଣ୍ଣ ହେଲା ବୋଲି ଜଣା ପଡୁନାହିଁ। ହେଲି ହଉଛି ତମର ସମାପିକା କ୍ରିୟା। ତେଣୁ ଦିଟା କ୍ରିୟା ହେଲା। ତାହେଲେ ମୁଁ ଅପସନ ନମ୍ବର କେତେରେ ଯିବି? ଟୁ ରେ ଯିବି। ଟୁ ବି ଯିବି, ସେଠି ଟୁ ବି ଆନ୍ସର ଅଛି, ନୁହେଁ କି? ତେଣୁ ଏଇ କ୍ରିୟା ହେଲା। ମୁଁ ପୁରା ଡିଟେଲ ମ୍ୟାନରରେ ତମମାନଙ୍କର କଭର କରିଛି ପୁରା ସବୁ କ୍ରିୟା, ଯାହା ବି ଖୋଜିବ, ସିଦ୍ଧ, ସାଧ୍ୟ, ମୌଳିକ, ଯୌଗିକ, ମିଶ୍ର, ତମର ଅମିଶ୍ର, ସକର୍ମକ, ଅକର୍ମକ, ଦ୍ୱିକର୍ମକ, ବା ତମର ଆସିବ କଣ ସମାପିକା, ଅସମାପିକା, ଯାହା ବି ସବୁ ହେଇପାରିବ, ପୁରା ଡିଟେଲ ମ୍ୟାନରରେ ମୁଁ ତମର ସବୁ କିଛି କଭର କରିଛି। ହେଲା, ତେଣୁ ଯୋଉମାନେ ଚାହୁଁଛ ମୋ ସହିତ ଯୋଡ଼ି ହେବା ପାଇଁ, ଯୋଡ଼ି ହେଇପାରିବ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ ଦେଖ। ଏକ ଉପଯୁକ୍ତ ବିକଳ୍ପ ସାହାଯ୍ୟରେ ଶୂନ୍ୟ ସ୍ଥାନ ପୂରଣ କରନ୍ତୁ। ଶୂନ୍ୟ ସ୍ଥାନକୁ ଆମେ ପୂରଣ କରିବା। ହେଲା, ସେ ବହୁତ ଡେସ୍ କଥା କୁହନ୍ତି, ତେଣୁ ମୁଁ ତାଙ୍କ କଥା ବୁଝିପାରେ ନାହିଁ। ସେ କହୁଛି ସେ ବହୁତ ଡେସ୍ କଥା କୁହନ୍ତି। ଏଇଠି ଆମେ ପକେଇବା, ତେଣୁ ମୁଁ ତାଙ୍କ କଥା ବୁଝିପାରେ ନାହିଁ। ହେଲା, ଏଇଠି ଆମେ ଗୋଟେ ଗୋଟେ ବିକଳ୍ପ ପକେଇକି ଦେଖିବା। ସେ କହିଛି ସେ ବହୁତ ମଧୁର କଥା କୁହନ୍ତି, ତେଣୁ ମୁଁ ତାଙ୍କ କଥା ବୁଝିପାରେନି। ଜଣେ ମଧୁର କଥା କହୁଛି, ତା କଥା ଆମେ ବୁଝିପାରିବାନି କେମିତି? ପୁରା ବଢିଆ ସେ ମଧୁର ଭାବରେ ତ ବୁଝିଥାନ୍ତେ ନା। ହେଲା, ତେଣୁ ବୁଝିପାରୁନାହାନ୍ତି ମାନେ ହବନି, ମଧୁର ହବନି। ସେ ବହୁତ ଧୀରେ କଥା କୁହନ୍ତି, ତେଣୁ ମୁଁ ତାଙ୍କ କଥା ବୁଝିପାରେ ନାହିଁ। ଧୀରେ କୁହନ୍ତି, ଆମେ ବୁଝିପାରୁନାହିଁ, ସେମିତି କିଛି ଧୀରେ କୁହନ୍ତି, ନହେଲେ ଆମେ ତମ ପାଖକୁ ଯାଇକି ଶୁଣିବା କି କଣ ଶୁଣିବା? ପୁରା ଆପ୍ରୋପ୍ରିଏଟ ଆମକୁ ବାଛିବାକୁ ହବ। ସେ କହିଛି ଉପଯୁକ୍ତ ବିକଳ୍ପ ବାଛନ୍ତୁ। ସେ ବହୁତ ଲମ୍ବା କଥା କୁହନ୍ତି, ତେଣୁ ମୁଁ ତାଙ୍କ କଥା ବୁଝିପାରେ ନାହିଁ। କାହିଁକି? ଲମ୍ବା କଥା କହିଲେ ବି ବୁଝି ହବ କଥା, ହେଲା। କିନ୍ତୁ ସେ ବହୁତ ଦ୍ୱିଅର୍ଥ କଥା କୁହନ୍ତି, ତେଣୁ ମୁଁ ତାଙ୍କ କଥା ବୁଝିପାରେ ନାହିଁ। ଯଦି କହିବା ମୋଷ୍ଟ ଆପ୍ରୋପ୍ରିଏଟ, ଦ୍ୱି ଅର୍ଥ ହବ ତମମାନଙ୍କର ରାଇଟ ଆନ୍ସର। କାରଣ ଗୋଟିଏ କଥାରେ ଦିଟା ଭିନ୍ନ ଭିନ୍ନ ଅର୍ଥ ଯେହେତୁ ଥାଏ ତାଙ୍କର, ତେଣୁ ମୁଁ ତାଙ୍କ କଥା ବୁଝିବାରେ ଅକ୍ଷମ ହୁଏ। ତାହେଲେ ଅପସନ କୋଉଟା ହବ? ଦ୍ୱି ଅର୍ଥ ହବ। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ପ୍ରଦତ୍ତ ବାକ୍ୟରେ ରେଖାଙ୍କିତ ହୋଇଥିବା ଶବ୍ଦ ସ୍ଥାନରେ ଏକ ଉପଯୁକ୍ତ ବାକ୍ୟ ଖଣ୍ଡ ବ୍ୟବହାର କରନ୍ତୁ। ସେ ଦେଇଛି, ତୁମେ ମୋ ଘରକୁ ଏତେ ଦିନ ପରେ ଆସିଲ, ସେଥିପାଇଁ ମୁଁ ବହୁତ ଖୁସି। ତମମାନେ କହିବ ଏଇଖିଣା ରେଖାଙ୍କିତ ଶବ୍ଦଟା କୋଉଟା? ହେଲା, ମୁଁ ଲଗେଇ ଦଉଛି ଏଇଠି, ଏତେ ଦିନ ପରେ ଆସିଲ। ଏଇଟା ହଉଛି ତମମାନଙ୍କର କଣ? ଏଇଟା ହଉଛି ସେ କହିଛି ଏଇ ବାକ୍ୟରେ ଏଇ ଯୋଉ ଏଇଟା ଠିକ ଅଛି, ଏଇ ରେଖାଙ୍କିତଟା, ନା ଆମେ ଆଉ କିଛି ଚେଞ୍ଜ କରିବା ନା କଣ କରିବା? ଦେଖ, ତୁମେ ମୋ ଘରକୁ ଏତେ ଦିନ ପରେ ଆସିଲ, ସେଥିପାଇଁ ମୁଁ ବହୁତ ଖୁସି। ସେ କହିଛି ଏତେ ଦିନ ପରେ ଆସୁଛ, ଏତେ ଦିନ ପରେ ଆସୁଥିଲ, ଆମେ ଏତେ ଦିନ ପରେ ଆସିବୁ। ହେଲା, ନିଜେ ଦେଖ, ଏଠି ପରିବର୍ତ୍ତନର କିଛି ଆବଶ୍ୟକତା ହିଁ ନାହିଁ, କିଛି ଚେଞ୍ଜର ଆବଶ୍ୟକତା ହିଁ ନାହିଁ। ତୁମେ ମୋ ଘରକୁ ଏତେ ଦିନ ପରେ ଆସିଲ, ସେଥିପାଇଁ ମୁଁ ବହୁତ ଖୁସି। ତୁମେ ଏଠି କଣ ଦ୍ୱିତୀୟ ପୁରୁଷ ଏକ ବଚନ ଅଛି। ତେଣୁ କର୍ତ୍ତା, କର୍ମ, କ୍ରିୟା ଏଠି ସମସ୍ତଙ୍କର ସମନ୍ୱୟ ଅଛି, ଅନ୍ୱୟ ଅଛି, ପରସ୍ପର ଭିତରେ ସମ୍ପର୍କ ଅଛି। ତେଣୁ କିଛି ଚେଞ୍ଜର ଆବଶ୍ୟକତା ଅଛି କି ନାହିଁ। ଅନ୍ନେସେସରି ଆମେ ଆଉ କିଛି ଏଠି ପୂରେଇ ପାରିବା ନାହିଁ। ନିଜେ ଆମେ ମାନେ ଯେହେତୁ ଆମେ ଓଡ଼ିଆ ମିଡିୟମର ପିଲା, ନିଜେ ଜାଣିପାରିବା ସେଣ୍ଟେନ୍ସ ଭିତରେ ପଶେଇକି, ତାହେଲେ ଏଇଟା ତ ହେଲେ ଠିକ ଲାଗୁନି, ତେଣୁ ଆମେ ଜାଣିପାରିବା। ତେଣୁ ଏଠି କିଛି ପରିବର୍ତ୍ତନର ଆବଶ୍ୟକତା ନାହିଁ ତୁମମାନଙ୍କୁ। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ। ଦେଖ, କହିଛି ନିମ୍ନଲିଖିତ ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ସେଇ ବିକଳ୍ପକୁ ବାଛନ୍ତୁ। ରୂଢି। ଆଚ୍ଛା, ରୂଢି କଥା କହିଛି କି କଥା କୁହା କପିଳା। କଣ? କଥା କୁହା କପିଳା, ତାର ଅର୍ଥ କଣ ସେ ପଚାରିଛି। ବହୁ ଅବାନ୍ତର କଥା କହିବା। ପିଲାର ନାଁ ହେଉଛି କପିଳା। ରୂଢିର ମାନେ କେବେ ପିଲାର ନାଁ ହଉଛି କପିଳା ହବ କି? ହବନି। କଥା କହିବା, ପ୍ରଶ୍ନ ପଚାରିବା। ମନେ ରଖିଥାଅ, କଥା କୁହା କପିଳା ମାନେ ହଉଛି ବହୁ ଅବାନ୍ତର କଥା କହିବା। ହେଲା, ବହୁ ଅବାନ୍ତର କଥା ଯିଏ କୁହେ, ସେ ହଉଛି କଥା କୁହା କପିଳା ବୋଲି ଆମେ କହିପାରିବା ତାଙ୍କୁ। ବୁଝିହେଲା? ସେଇଭଳିଆ ମୁଁ ଯଦି ତମମାନଙ୍କୁ କହିବି ପୋଥିଗତ ବିଦ୍ୟା ପରହସ୍ତ ଧନ, ୟା ମାନେ କଣ? ପୋଥିଗତ ବିଦ୍ୟା ପରହସ୍ତ ଧନ, ୟା ମାନେ କଣ? ଏଇ ରୂଢିର ମାନେ କଣ? ମାନେ ୟାର କି ନିଜେ ଯୋଉ ଜିନିଷଟା ଆମେ ଜାଣି ନାହାନ୍ତି, ନିଜେ ଯୋଉ ବିଦ୍ୟାଟା ଜାଣି ନାହାନ୍ତି ବା ନିଜ ପାଖରେ ଯୋଉ ଧନଟା ଆମର ନାହିଁ, ଅନ୍ୟ ପାଖରେ ଧନ ଅଛି, ସେଗୁଡା କୌଣସି କାର୍ଯ୍ୟରେ ଲାଗେ କି? ସେଟା ତ ପୋଥିରେ ବିଦ୍ୟା ଅଛି, ଏ ଧନଟା ତ ପର ହସ୍ତରେ ଅଛି, ତେଣୁ ସେ କାମରେ କେବେ ଲାଗେ କି? ତେଣୁ ଏଇ ଜିନିଷ ଗୁଡାକ କାର୍ଯ୍ୟରେ କେବେ ଲାଗେ ନାହିଁ। ତେଣୁ ପୋଥିଗତ ବିଦ୍ୟା ପରହସ୍ତ ଧନ ମାନେ ଏଇଆ। ଆଉ ଗୋଟେ ତମମାନଙ୍କର ଫ୍ରିକ୍ୱେଣ୍ଟଲି ପଡେ, ଢୋକେ ପି ଦଣ୍ଡେ ଜି। ଇଏ ମାନେ କଣ? ମନେ ରଖିଥା, ଇଏ ମାନେ ହଉଛି କଷ୍ଟେ ମଷ୍ଟେ ବଞ୍ଚିଯିବା। ହେଲା, କଷ୍ଟେ ମଷ୍ଟେ ବଞ୍ଚିଯିବାକୁ କୁହନ୍ତି କଣ ଆମର ଢୋକେ ପି ଦଣ୍ଡେ ଜି। ସେଇଭଳିଆ ଗୋଟେ ପଡେ ଖୋଳ ପର୍ବତ ମାର ମୂଷା। ଇଏ ମାନେ କଣ? ଖୋଳ ପର୍ବତ ମାର ମୂଷା ମାନେ ଗୋଟେ ମୂଷାଟାକୁ ଛାର ମାରି, ଯଦି ଆମେ ମାନେ ରୂଢିଟାକୁ ଜଷ୍ଟ ବୁଝିବା କି ଗୋଟେ ମୂଷାଟାକୁ ମାରିବା ପାଇଁ ଆମେ ପୁରା ପର୍ବତକୁ ଖୋଳି ପକେଉଛନ୍ତି। ମାନେ କଣ? ଗୋଟେ ସାମାନ୍ୟ କାମ ଆମ ପାଇଁ ମୂଷାଟେ ମାରିବା, ତା ପାଇଁ ଆମେ ବହୁତ ଶ୍ରମ ଦଉଛନ୍ତି, ବହୁତ ଚେଷ୍ଟା କରୁଛନ୍ତି, ନୁହେଁ କି? ତେଣୁ ଏ ରୂଢିର ଅର୍ଥ ହିଁ ସେଇଆ କି ସାମାନ୍ୟ କାମ ପାଇଁ ଆମେ ବହୁତ ଶ୍ରମ ଦବା, ବହୁତ ଚେଷ୍ଟା ଦବା। ବୁଝିଲେ କି ନାଇଁ? ସେଇଭଳିଆ ପଡେ ଚକେ ଗଲେ 12 ହାତ। ୟା ମାନେ କଣ? ଇଏ ମାନେ ବି ବୁଝ, ଚକେ ଗଲେ 12 ହାତ ମାନେ ଆମେ ଯଥା ସମୟରେ ଯଦି କାର୍ଯ୍ୟଟା କରୁନାହାନ୍ତି, ତାହେଲେ ବିଭିନ୍ନ କାରଣରୁ ତମର କାର୍ଯ୍ୟରେ ବିଳମ୍ବ ହବ ହିଁ ହବ ବା ବିଘ୍ନ କିଛି ଗୋଟେ ହବ। ହେଲା, କିଛି ଗୋଟେ ଆମେ ଯଥା ସମୟରେ କାର୍ଯ୍ୟଟା କରୁନାହାନ୍ତି, ତେଣୁ ସେ ବିଘ୍ନ ହବ ବା କିଛି ଗୋଟେ ଅନିଷ୍ଟ ହବ। ସେଇଭଳିଆ ଗୋଟେ ପଡେ ଚାଷ ତରବର, ଚାଷ ତର ତର ବଣିଜ ମଠ। ୟା ମାନେ କଣ? ମାନେ ହଉଛି ଚାଷ ତର ତର ବଣିଜ ମଠର ଯଦି ମାନେ କହିଥିବ, ଏଟା ନିର୍ଦ୍ଦିଷ୍ଟ କାମଟାକୁ ଆମେ ନିର୍ଦ୍ଦିଷ୍ଟ ସମୟରେ ପୁରା ସମ୍ପାଦନ କରିବାକୁ ଚାଷ ତର ତର ବଣିଜ ମଠ ବୋଲି କହିବା। ବୁଝିହେଲା? ଏତିକି ମନେ ରଖିଥିବ। ହେଲା, ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଗୋଠ ଶବ୍ଦର ତତ୍ସମ ରୂପଟି କଣ ହବ? ତତ୍ସମରୁ କ୍ୱେଶ୍ଚନ ଆଣିଛି ଆସିଛି। ଆମେ ଜାଣିଛନ୍ତି ତତ୍ସମରୁ ତ କ୍ୱେଶ୍ଚନ ଆସୁଛି। ତତ୍ସମ କୋଉଟା ପଚାରିଥିବ, କୋଉଟା ଗୋଟେ ତତ୍ସମ ଶବ୍ଦ ବା ଗୋଟେ ତତ୍ସମ ଦେଇକି ତାର ତଦ୍ଭବ ପଚାରିଥିବ। ତତ୍ସମ ମାନେ ଜାଣିଛ ସଂସ୍କୃତ ସହିତ ସମାନ, ନୁହେଁ କି? ତେଣୁ ଏଠି ଗୋଠ ଗୋଟେ ତଦ୍ଭବ ଶବ୍ଦ, ତାର ସେ ପଚାରିଛି ତତ୍ସମ ରୂପଟି କଣ ହବ। ମନେ ରଖିଥାଅ, ଗୋଠର ତତ୍ସମ ରୂପଟା କଣ? ଗୋଷ୍ଠ ହବ। କଣ ହବ? ଗୋଷ୍ଠ ହବ। କାରଣ ଗୋଷ୍ଠଟା ପୁରା ତମର କଣ ହଉଛି? ସଂସ୍କୃତ ସହିତ ସମାନ। ଆଉ ତମର ତଦ୍ଭବ ଶବ୍ଦଟା ଅପଭ୍ରଂଶ ଶବ୍ଦ ବୋଲି ଆମେ କହିପାରିବା, ଯୋଉଟା କି ସଂସ୍କୃତରୁ ଜାତ ହେଇଛି, ନୁହେଁ କି? ଆଚ୍ଛା, ସେଇଭଳିଆ ପଡିପାରିବ ତମର ଅଲକ୍ତକ। ଅଲକ୍ତକ ହେଲା, ଅଲକ୍ତକର ତମର କଣ ହବ ତଦ୍ଭବଟା? ମନେ ରଖିଥାଅ, ଏଇଟା ଟିକେ କଷ୍ଟିଆ ବୋଲି ତମମାନଙ୍କୁ ନିହାତି ଜଣେଇଲି। ଅଳତା ହେଲା, ଅଳତା ହବ। ସେମିତି ମୁଁ କହିବି ତମମାନଙ୍କର ସପୋଜ ମୃଗ।
ମୃଗର ତଦ୍ଭବ ଶବ୍ଦଟା କଣ ହବ? ମୃଗ। ମୃଗର ମନେ ରଖିଥାଅ ହବ ମିରିଗ। କଣ ହବ? ମିରିଗ। ହେଲା। ସେଇଭଳିଆ ଷଷ୍ଠୀ, ଷଷ୍ଠୀର କଣ ହବ? ଷଠି। ବୁଝିହେଲା? ସେମିତି ଜାମାତା, ଜାମାତାର ତଦ୍ଭବ କଣ ହବ? ଜ୍ୱାଇଁ। କଣ ହବ? ଜ୍ୱାଇଁ। ସେଇଭଳିଆ ପଡିପାରିବ ଘୋଟକ, ଘୋଟକର ତଦ୍ଭବ କଣ ହବ? ଘୋଡା। ହେଲା। ସେମିତି ବଳୟ, ବଳୟର ତଦ୍ଭବ କଣ ହବ? ବଳା। ସେମିତି ବହିତ୍ର, ବହିତ୍ରର କଣ ହବ? ବୋଇତ। ବୁଝିଲା? ସେମିତି ତମର ଗୋସ୍ୱାମୀ, ଗୋସ୍ୱାମୀର କଣ ହବ ତଦ୍ଭବ? ଗୋସାଇଁ। ହେଲା। ତେଣୁ ଏଗୁଡାକ ସବୁ ତତ୍ସମ ରୂପରୁ ତଦ୍ଭବ ବା ତଦ୍ଭବ ଦେଇଥିବ ତତ୍ସମ, ଏଇଭଳିଆ ଆମେ କରିପାରିବା। ଯିବା ଏବେ ନେକ୍ସଟ କ୍ୱେଶ୍ଚନ ଦେଖ। ଯାହା କରିବା ଉଚିତ ତାକୁ ଆମେ କଣ କହିବା? ଯାହା କରିବା ଉଚିତ କରଣୀୟ। ଏକପଦୀକରଣରେ ପଚାରିଛି, ଯାହା କରିବା ଉଚିତ ସେଟା ହଉଛି ଆମର କରଣୀୟ। ଦେଖିବା ନେକ୍ସଟ କ୍ୱେଶ୍ଚନ ଦେଖ, କହିଛି କୋଉଠି ମାନେ ଭୁଲ ଅଛି ସେଇଟା ବାଛ। ମହାତ୍ମା ଗାନ୍ଧୀଙ୍କ ପୁରା ନାମ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ଏଠି ଭୁଲ କୋଉଠି ଅଛି ସେଇଟା ଆମେ ବାଛିବା। ହେଲା। ପ୍ରଥମେ ତ ଦେଖିଦିଅ କଣ ଭୁଲ ଅଛି ଏଠି। ଭୁଲ ଯଦି କହିବି, ମହାତ୍ମା ଗାନ୍ଧୀଙ୍କ ପୁରା ନାମ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ଏଇଠି ଦେଖ, ଗାନ୍ଧୀଟା କଣ? ଗାନ୍ଧୀଟା ହଉଛି ତମର ଦୀର୍ଘଇକାର। ବୁଝିପାରିଲ? ଗାନ୍ଧୀଟା ହେଲା ତମର ଦୀର୍ଘଇକାର। ତେଣୁ ଏଠି ଗୋଟେ ଦୀର୍ଘଇକାର କରିଛି, ଏଠି ଗୋଟେ ହର୍ଷଇକାର କରିଛି। ଟିକେ କନଫ୍ୟୁଜନ ହବ କୋଉଟା ଆକ୍ଚୁଆଲି ଠିକ। ହେଲା। ତେଣୁ ମନେ ରଖିଥାଅ, ଗାନ୍ଧୀ ହଉଛି ସବୁବେଳେ ଦୀର୍ଘଇକାର। ତେଣୁ ଯୋଉଠି ଦୀର୍ଘଇକାର ଦେଇଛି ସେଗୁଡାକ ଆମେ ଠିକ କରିବା। ଏଠି ଭୁଲ ଦେଇଛି, ଏଠି ବି ଦେଇନି କିଛି ମୋହନଦାସ କରମଚାନ୍ଦ। ତେଣୁ ଏଇ ଦିଟା ଅପସନକୁ ଆମେ ହୋଲ୍ଡ କରିକି ଚାଲିବା। ତାପରେ ଦେଖ କଣ ଭୁଲ ଅଛି ଏଠି। ଯେମିତି ଦାସରେ ଦେଖ, ମୋହନ ଦାସ, ଦାସଟା କେମିତି ଲେଖାଯାଏ ତାଙ୍କର? ଦାସଟା ଦନ୍ତେଶ ଲେଖାଯାଏ। ତେଣୁ ଏଇଠି ଆମେ ଆରାମସେ ଭୁଲଟା ଜାଣିପାରିଲେଣି। ଅପସନ ନମ୍ବର 2ଟା ହବ ତମର ରାଇଟ ଆନ୍ସର। ଗୋଟେ ହଉଛି ମୋହନ ଦାସରେ ଭୁଲ ଅଛି, ଆଉ ଗୋଟେ ଗାନ୍ଧୀରେ ଭୁଲ ଅଛି। ହେଲା। ତେଣୁ ଏଇଗୁଟା ଟିକେ ମାର୍କ କରୁଥିବ। ଏଇଠି ଦାସ ହଉଛି, ଏଠି ଗାନ୍ଧୀ ହଉଛି। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ଚାଲ ଦେଖ, କ୍ୱେଶ୍ଚନ ଦେଖ, ଏକ ଉପଯୁକ୍ତ ବିକଳ୍ପ ସାହାଯ୍ୟରେ ଶୂନ୍ୟସ୍ଥାନ ପୂରଣ କରନ୍ତୁ। ଗୋପାଳର ଭିଡିଓ ଏକ ଚର୍ଚ୍ଚାର ବିଷୟ କଣ? ଚର୍ଚ୍ଚାର ବିଷୟ କଣ କରିଛି ନା ପଡିଛି ନା ହେବ ନା ହୋଇ ପଡିଛି? ମାନେ ନିହାତି ଭାବରେ ଜାଣିପାରୁଥିବ, ଗୋପାଳର ଭିଡିଓ ଏକ ଚର୍ଚ୍ଚାର ବିଷୟ କରିଛି କିଛି ନାହିଁ। ହେବ, ହେବ ବୋଲି ଆମେ ଚର୍ଚ୍ଚାର ବିଷୟ ହେବ ବୋଲି ଆମେ କେମିତି ପ୍ରେଡିକ୍ସନ କରିପାରିବା? କରିପାରିବାନି। ଗୋପାଳର ଭିଡିଓ ଏକ ଚର୍ଚ୍ଚାର ବିଷୟ ପଡିଛି, ପଡିଛି ମାନେ କଣ? କିଛି ନାହିଁ। ତେଣୁ ଗୋପାଳର ଭିଡିଓ ଏକ ଚର୍ଚ୍ଚାର ବିଷୟ ହୋଇପଡିଛି, ନୁହେଁ କି? ହୋଇପଡିଛି ମାନେ ବାକ୍ୟଟି ସମ୍ପୂର୍ଣ୍ଣ ହୋଇଛି, କିନ୍ତୁ ତାର ପ୍ରଭାବଟା ତମର ବର୍ତ୍ତମାନ ପର୍ଯ୍ୟନ୍ତ ବି ରହିଛି, ନୁହେଁ କି? ତାର ଭିଡିଓଟା ଅଲରେଡି ଚର୍ଚ୍ଚାର ବିଷୟ ହୋଇପଡିଛି। ତା କାମଟା ସମ୍ପୂର୍ଣ୍ଣ ହେଇଯାଇଛି, ଭିଡିଓ ସେ କରିଦେଇଛି, ଭିଡିଓ ପକେଇ ଦେଇଛି, ତା ଚର୍ଚ୍ଚାର ବିଷୟ ହୋଇପଡିଛି। ତାର କାମର ମାନେ ତାର ଇଫେକ୍ଟଟା ଅଛି ଆଉ। ହେଲା। ଦେଖିବା ନେକ୍ସଟ କ୍ୱେଶ୍ଚନ ଦେଖ। ଡେସ୍ ଏକ ଅପୂର୍ଣ୍ଣ ରୂପ ଧାତୁ। ଅପୂର୍ଣ୍ଣ ରୂପ ଧାତୁ କଣ? ମନେ ରଖିଥାଅ, ଯା ହଉଛି ଗୋଟେ ଅପୂର୍ଣ୍ଣ ରୂପ ଧାତୁ। ବୁଝିହେଲା? ଯିବା ଆମେ ନେକ୍ସଟ ଦେଖ। ନ ପୂର୍ବ ପ୍ରତ୍ୟୟ ଭାବେ ଡେସ୍ କ୍ରିୟା ସହିତ ସଂଯୁକ୍ତ ହୋଇପାରେ। ନଟା ପୂର୍ବ ପ୍ରତ୍ୟୟ ଭାବେ ତମମାନଙ୍କର ଅସମାପିକା କ୍ରିୟା ସହିତ ଯୁକ୍ତ ହୋଇପାରେ। ଯେମିତି ମୁଁ ତମକୁ ଏକ୍ଜାମ୍ପଲ ଗୋଟେ ଦେବି, ସେ ନ ଖାଇ ବାହାରକୁ ଗଲା। ହେଲା, ସେ ନ ଖାଇ ବାହାରକୁ ଗଲା। ତେଣୁ ଏଠି ନଟା ପୂର୍ବ ପ୍ରତ୍ୟୟ ହେଇ କୋଉ କ୍ରିୟା ସହିତ, ସରି, ସେ ନ ଖାଇ, ହେଲା, ସେ ନ ଖାଇକି ଗଲା, ଯୋଉ ସେ ବାହାରକୁ ଗଲା, ଏଇ ନଟା ପୂର୍ବ ପ୍ରତ୍ୟୟ ଭାବେ କୋଉଠି ଯୁକ୍ତ ହେଲା? ତମମାନଙ୍କର ଅସମାପିକା କ୍ରିୟା ସହିତ। ଖାଇ ଗୋଟେ କଣ ଅସମାପିକା କ୍ରିୟା, କାର୍ଯ୍ୟଟା ଅସମ୍ପୂର୍ଣ୍ଣ ବୋଲି ଜଣା ପଡୁଛି, ନୁହେଁ କି? ତେଣୁ ନ ଖାଇ ବାହାରକୁ ଗଲା ହଉଛି ଅସମାପିକା କ୍ରିୟା ସହିତ ସଂଯୁକ୍ତ ହୋଇପାରେ। ତେଣୁ ଆଜିର କ୍ଲାସଟିକୁ ଆମେ ଏଇଠି ଏଣ୍ଡ କରିବା। ଆଶା କରୁଛି କ୍ଲାସଟି ତମମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡିଓକୁ ନିହାତି ଭାବରେ ଲାଇକ୍ କରିବ, ସେୟାର କରିବ, ସାଙ୍ଗସାଥିମାନଙ୍କ ସହିତ ଯୋଡ଼ିବ। ଆମେ ପୁରା ଏଇଭଳିଆ ସବୁବେଳେ କ୍ୱେଶ୍ଚେନ୍ ଆନ୍ସର ମାନେ ଜାରି ରଖିବା। ସବୁବେଳେ ମୁଁ ବଢିଆ ବଢିଆ କ୍ୱେଶ୍ଚେନ୍ ତମମାନଙ୍କ ପାଇଁ ନେଇ ଆସିବି। ଅପକମିଂ ସବୁ ଏକ୍ଜାମ ପାଇଁ ତମମାନଙ୍କୁ ହେଲ୍ପଫୁଲ ହବ। ତେଣୁ ଏବେ ଚାଲ ମୁଁ ଜଣେଇ ଦଉଛି କେମିତି କଣ ମୋ ସହିତ ଯୋଡ଼ି ହବ, କେମିତି ସବୁ ଟପିକକୁ କଭର କରିପାରିବ, ପୁରା ଟପିକ୍ ୱାଇଜ୍ କ୍ଲାସ୍ ପାଇପାରିବ। ଆଉ ଏ ଯାହା ବି ମୁଁ ପଢ଼ଉଛି, PDF ସହିତ ଏକ୍ସପ୍ଲାନେସନ୍ ସେଠି ଆଭେଲେବୁଲ୍ କରିପାରିବ। ତେଣୁ ଚାଲ ଜଣେଇ ଦଉଛି।
ତ ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପ୍ଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ। ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍। ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କ'ଣ ସବୁ ପାଇବେ ଆସନ୍ତୁ ମୁଁ ଜଣେଇ ଦଉଛି, ତାପରେ କହିବି କେମିତି କ'ଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ୍, ଯେମିତିକି ଇଂଲିଶ ହେଲା, ଇଂଲିଶର ଟପିକ ୱାଇଜ କ୍ଲାସ୍, ସେଭଳିଆ ଜିକେର ଟପିକ ୱାଇଜ କ୍ଲାସ୍, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ୍, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ୍, ସବୁକୁ ଟପିକ ୱାଇଜ କ୍ଲାସ୍ ଆପଣମାନେ ପାଇପାରିବେ। କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ ପିଡିଏଫ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର ପିଡିଏଫ ତ ଏଇଠି ହିଁ ପାଇଯିବେ। ମାନେ ଏଇ ଯୋଉ କ୍ଲାସର ସବୁ କ୍ଲାସର ପିଡିଏଫ ଲାଗିଛି, ପ୍ଲସ୍ ୟୁଟ୍ୟୁବର ସବୁ ମାରାଥନ ପିଡିଏଫ ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେ ସବୁର ମାରାଥନ ପିଡିଏଫ, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ ପିଡିଏଫ, ସବୁଥିର ପିଡିଏଫ ସହିତ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷ ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବେ। ଅନଲିମିଟେଡ ଟାଇମ, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା, ଯେମିତିକି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତିକି ଆପଣମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ, କାଳି ଯେମିତି ରେଡ୍ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ ହେଇକି ଆସିବେ ଡିଅର। କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ ବେସ୍ଡ କ୍ଲାସ୍ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ। ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ ଯେତେ ଟେଷ୍ଟ, ଯେତେ ପିଡିଏଫ, କରେଣ୍ଟ ଆଫେୟାର ରିଲେଟେଡ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆରଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ। ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସରେ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନେବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନେବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ ତ ଡାଇରେକ୍ଟ ମ୍ୟାନରରେ। କ୍ଲିୟର? ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ୍ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ। ହଁ, ଆଉ ଗୋଟେ କଥା ହଉଛି କଣ ନା ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। କିଛି କୁପନର ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ଭଳିଆ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆଯାଉଛି। ଆଉ ଯାହା ବି ଡାଉଟ୍ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦେବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କଣ, ସକ୍ସେସ୍ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। Thank you.